ଦକ୍ଷିଣରେ ମୌସୁମୀ ନିମ୍ନଚାପ ରେଖା ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲିଠୁ ବଢ଼ିବ ବର୍ଷାର ପରିମାଣ। କାଲିଠୁ 10 ତାରିଖ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ମୌସୁମୀର ସକ୍ରିୟତା ବୃଦ୍ଧି ସହ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 7 ତାରିଖରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଝଡ଼ ବର୍ଷା ସହ ପବନ ଘଣ୍ଟା ପ୍ରତି ବେଗ 45ରୁ 55 କିଲୋମିଟର ରହିବ। ଲଘୁଚାପ ପ୍ରଭାବରେ 7ରେ ଅଶାନ୍ତ ରହିବ ସମୁଦ୍ର। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ବର୍ଷା ପାଇଁ ଗତ କିଛି ଦିନ ଧରି ହେଉଥିବା ଧୁ ଧୁ ଖରାରୁ ଲୋକଙ୍କୁ ମିଳିଛି ଆଶ୍ୱସ୍ତି। ବିବର୍ତ୍ତନ ପଣ୍ଡା ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଯେଉଁ ପୂର୍ବାନୁମାନ ବର୍ତ୍ତମାନ କରାଯାଉଛି, ଗୋଟେ ବଡ଼ ବର୍ଷାର ପୂର୍ବାନୁମାନ କରାଯାଉଛି, ୟାକୁ ନେଇକି ବର୍ତ୍ତମାନ କ'ଣ କୁହାଯାଉଛି ଏବଂ ଏ ବର୍ଷା କେବେଠାରୁ ହେବ ଏବଂ ଯେଉଁ ନିଅଣ୍ଟିଆ ବର୍ଷା ପୂର୍ବରୁ ଥିଲା ତାକୁ କେତେ ଦୂର ଭରଣା କରିପାରିବ, ଚାଷୀକୂଳ ପାଇଁ ଇଏ କେତେ ବଡ଼ ଆଶ୍ୱସ୍ତିକର ଖବର ଆମେ କହିପାରିବା?
ବିଲକୁଲ ସ୍ନିଗ୍ଧା, ଯାହା ଆପଣ ସୂଚନା ଦେଉଥିଲେ ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପର ପ୍ରଭାବରେ ଆସନ୍ତା 7 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଏବଂ ତା ପ୍ରଭାବରେ ଆଜିଠାରୁ ହିଁ ପାଗରେ ପରିବର୍ତ୍ତନ ଆସିବା ନେଇ ଏକ ସମ୍ଭାବନା ସୃଷ୍ଟି ହୋଇଛି ଏବଂ 5 ତାରିଖ ଅର୍ଥାତ୍ ଆଜି କି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମୁଁ ଯଦି ଜିଲ୍ଲାଗୁଡ଼ିକର ନାଁ ଆପଣଙ୍କୁ କହି ରଖେ, ତେବେ ଆଜି ପାଇଁ ଯାହା ୱାର୍ଣ୍ଣିଂ ଜାରି କରାଯାଇଛି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି ଏବଂ ଗଞ୍ଜାମ। ଆଜି ପାଇଁ ଏହିସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଯେହେତୁ ସମ୍ଭାବ୍ୟ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହେଉଛି ଏବଂ ମୌସୁମୀ ପ୍ରଭାବ ପୁଣି ଥରେ ବୃଦ୍ଧି ପାଇଛି, ମୌସୁମୀ ବାୟୁ ପୁଣି ଥରେ ବୃଦ୍ଧି ପାଇଛି ଏବଂ ସେ ପ୍ରଭାବରେ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ପାଇଁ ଏ ପ୍ରକାର ବର୍ଷା ଆଜି ହୋଇପାରେ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ ଆସନ୍ତାକାଲି କଥା ଯଦି କହିବା, ପୁଣି ଥରେ ସେଇ ପଶ୍ଚିମ ଓଡ଼ିଶାର ଯେଉଁ, କ୍ଷମା କରିବେ, ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଯେମିତି ଆପଣ କହୁଥିଲେ ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ଗଜପତି। ବିଶେଷ ଭାବରେ ପାଣିପାଗ ବିଭାଗ ଏକଥା ମଧ୍ୟ କହିଛି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଫଳରେ ସ୍ଲାଇଡ୍ ଲୁ ସ୍ଲାଇଡ୍ ଯେଉଁ ରହିଥାଏ, ଲ୍ୟାଣ୍ଡ ସ୍ଲାଇଡିଂ ହେବାର ଚାନ୍ସେସ୍ ରହିଛି। ଲୋ ଲାଇନ୍ ଏରିଆ ଯେଉଁଗୁଡ଼ିକ ରହିଛି ବା ତଳି ଅଞ୍ଚଳରେ ଜଳମଗ୍ନ ହେବାର ମଧ୍ୟ ସମ୍ଭାବନା ରହିଛି, କାହିଁକିନା ପ୍ରବଳରୁ ଅତି ପ୍ରବଳ ବର୍ଷା ଯେହେତୁ ଆକଳନ କରାଯାଇଛି ଲଘୁଚାପ କ୍ଷେତ୍ର ପାଇଁ ଏବଂ ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ ଭାବରେ ମୁଁ ଯେଭଳି ଭାବରେ କହିଲି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ଗଜପତି ଆସନ୍ତାକାଲି ପାଇଁ ବା 7 ତାରିଖ ପୂର୍ବରୁ ଏଇଭଳି ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 7 ତାରିଖରୁ 8 ତାରିଖ heavy to very heavy rainfall, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା 7 ତାରିଖ ପରେ ଗଞ୍ଜାମ, ଗଜପତି, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା ଏସବୁ ଜିଲ୍ଲାଗୁଡ଼ିକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆପଣ ଯାହା କହୁଥିଲେ ଯେ ଚାଷୀ କୂଳ ପାଇଁ କେତେ ଏହା ଉପଯୋଗୀ ହେବ ଏଇ ବର୍ଷା ଯାହା ଆସୁଛି, ଯେହେତୁ 26ରୁ 2 ତାରିଖ ଅର୍ଥାତ୍ 4 ତାରିଖ ପର୍ଯ୍ୟନ୍ତ ବା 5 ତାରିଖ ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ସମଗ୍ର ରାଜ୍ୟରେ ଦେଖିବାକୁ ମିଳିଥିଲା, ପାଖାପାଖି 66 ପରସେଣ୍ଟରୁ ଅଧିକ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିଥିଲା। ତେବେ ଏଇ ବର୍ଷାକୁ ଭରଣା କରିବା ପାଇଁ ଯଦିଓ ଇଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ବା ସମ୍ଭାବ୍ୟ ଲଘୁଚାପ ସୃଷ୍ଟି ହୋଇଛି, ଲଘୁଚାପ ବର୍ଷା ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ବିଭିନ୍ନ ବିଶେଷ କରି ଦକ୍ଷିଣ ଏବଂ ଦକ୍ଷିଣ ଉପକୂଳ ଏବଂ ପଶ୍ଚିମର କିଛି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଯଦିଓ ବର୍ଷା ହେବା ପାଇଁ ଆକଳନ କରାଯାଇଛି, କିନ୍ତୁ କେତେ ଦୂର ଭରଣା କରିପାରିବ ତାହା ବର୍ଷା ପରେ ହିଁ ସ୍ପଷ୍ଟ ହୋଇପାରିବ ଏବଂ ପାଣିପାଗ ବିଭାଗର ସଦ୍ୟତମ ରିପୋର୍ଟ ବା ଯେତେବେଳେ ସେତେବେଳେ ରିପୋର୍ଟ ଆସିବ ସେତେବେଳେ ହିଁ ଜଣାପଡ଼ିବ କେତେ ଏହା ଭରଣା କ୍ଷତିପୂରଣ କରିପାରିଛି। କାହିଁକିନା ଯଦି ମୁଁ କହି ରଖି, ଯେମିତି କହିଲି, 26 ତାରିଖରୁ ଆଜି 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଖାପାଖି 66 ପରସେଣ୍ଟରୁ ଅଧିକ ନିଅଣ୍ଟିଆ ବର୍ଷା ହେଇଛି, ଯାହାକି ଚାଷୀକୂଳ ପାଇଁ ବେଶ କ୍ଷତି ସହିଛନ୍ତି ଚାଷୀକୂଳ। କେଉଁଠି ମାଟି ଫାଟି ଆଁ କଲାଣି ତ କେଉଁଠି ଅଧିକ ଜଳମଗ୍ନ, ଯେଉଁ ଗୋଟେ ଗୋଟେ ଜାଗାରେ ଅତ୍ୟଧିକ ବର୍ଷା ପାଇଁ ଯେଉଁଗୁଡ଼ିକ ପକେଟ୍ ରହିଥାଏ ସାଧାରଣତଃ କାଳବୈଶାଖୀ ବା ବର୍ଷାର ପକେଟ୍ ରହିଥାଏ, ଯେମିତିକି ବାଲେଶ୍ୱର, ଭଦ୍ରକ ଏଇସବୁ ଜିଲ୍ଲାଗୁଡ଼ିକର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କିଛି ଜମି ମଧ୍ୟ ନଷ୍ଟ ମଧ୍ୟ ହୋଇଛି ଚାଷ। ସେଭଳି ଭାବରେ ଯଦି ଦେଖିବା, ଏଇ ଯେଉଁ ବର୍ଷା ସମ୍ଭାବ୍ୟ ବର୍ଷା ରହିଛି ବା ସମ୍ଭାବ୍ୟ ଲଘୁଚାପ ପାଇଁ 7ରୁ 10 ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, 7, 8, 9, 10 ଏଇ 4 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ।
ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ପୂର୍ବାନୁମାନ କରାଯାଉଛି ଏବଂ କାଲିଠାରୁ ଏ ବର୍ଷାର ପରିମାଣ ବଢ଼ିବ ଏବଂ 10 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ ପାଗ ରହିବ ବୋଲି ପୂର୍ବାନୁମାନ ବର୍ତ୍ତମାନ କରାଯାଉଛି। ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।